କେନ୍ଦ୍ର ସରକାର ନିର୍ଦ୍ଦେଶ କରିଛନ୍ତି, ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ରାଜ୍ୟ ସରକାର ଏବଂ ବିଭାଗ, ପଞ୍ଚାୟତରାଜ ବିଭାଗ କୌଣସି ପ୍ରକାରର ପଦକ୍ଷେପ ନେଲେ ନାହିଁ। ସେ ବିଷୟରେ ଆଜି ବିଧାନସଭାରେ ଜିରୋ ଆୱାର ଯେତେବେଳେ ଆମେ ଉପସ୍ଥାପନା କରୁଥିଲୁ, ମୁଁ ନିଜେ କରୁଥିଲି, ସେ ସମୟରେ ବାଚସ୍ପତି କୁହେଇ ଦେଲେ ନାହିଁ, ବନ୍ଦ କରାଇଦେଲେ। ଅର୍ଥାତ୍ ବିରୋଧୀ ଦଳକୁ ସମ୍ପୂର୍ଣ୍ଣ ଭାବରେ କୁହେଇ ଦେଲେ ନାହିଁ, ଆମକୁ ବସିବା ପାଇଁ କହିଲେ, ଆମର ମାଇକ୍ ମଧ୍ୟ କାଟିଦେଲେ। ଏଣୁ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି କହିବାର ଅଧିକାରକୁ ଛଡ଼େଇ ନେବା ସମ୍ପୂର୍ଣ୍ଣ ଭାବରେ ବାଚସ୍ପତିଙ୍କର ଅଗଣତାନ୍ତ୍ରିକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଇଛି, ସେଥିରେ ଦୋଷୀକୁ ଦଣ୍ଡ ନ ଦେବା ପର୍ଯ୍ୟନ୍ତ ଆମେ ଏ କଥାକୁ ଯେତେବେଳେ ଗୃହରେ ଉଠାଇ ଦାବି କଲୁ, ସମ୍ପୂର୍ଣ୍ଣ ଭାବରେ ବାଚସ୍ପତି ଆମକୁ କୁହେଇ ଦେଲେ ନାହିଁ। ଏଣୁ ସେହି ପ୍ରତିବାଦରେ ଆମେ ଆଜି ଗାନ୍ଧୀ ମୂର୍ତ୍ତି ନିକଟକୁ ଯାଉଛୁ ଏବଂ ସେଥିରେ ପ୍ରତିବାଦ କରିବୁ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମର ଏ ଦାବି ରହିବ ଏବଂ ଆମେ ଗାନ୍ଧୀ ମୂର୍ତ୍ତି ନିକଟରେ ରହିକରି ଆମର ଧାରଣା ବର୍ତ୍ତମାନ ଆମେ ଦେବ ଯାଉଛୁ।